କ'ଣ ଭାବୁଛ ଲିସା? ହଁ, ଚାଲ ଆମେ ଏ ଘର ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବା, କେବଳ ତମେ ଆଉ ମୁଁ।
ମୁଁ ଜାଣିଛି ସେ ତମେ ମୋ ଖୁସି ଚାହଁ। ତମେ ଯାହା ବି କରୁଛ ମୋ ଖୁସି ପାଇଁ କରୁଛ, ମୋ ଭଲ ପାଇଁ କରୁଛ। କିନ୍ତୁ ମୁଁ ବି ସ୍ୱାର୍ଥପର ନୁହେଁ ସେ ଯେ ତମ ପରିବାରଠୁ, ତମ ଘର ଲୋକଙ୍କଠୁ, ତମ ବାପା ମାଆଙ୍କୁ ମୁଁ ତମଠୁ ଅଲଗା କରିଦେବି। ମୁଁ ଯଦି ଭୁଲ କରିଛି ତାହେଲେ ମୋ ଭୁଲ ପାଇଁ ମୁଁ ସେମାନଙ୍କୁ ଯାଇକି ଭୁଲ ମାଗିବି, ତାଙ୍କ ପାଦ ଧରିକି ତାଙ୍କୁ କ୍ଷମା ମାଗିବି। ଦୁର୍ଗା ଭାଉଜଙ୍କର ବି ପାଦ ଧରିକି ମୁଁ କ୍ଷମା ମାଗିବି, ତାଙ୍କ ପାଦରେ ନାକ ଘଷିକି ତାଙ୍କୁ କ୍ଷମା ମାଗିବି। ଆଉ ଏବେ ମୁଁ ମୋ ନିଜକୁ ଗୋଟେ ଭଲ ବୋହୂ ଭାବରେ ପ୍ରମାଣ କରିବା ପାଇଁ ଚାହୁଁଛି। ସେଥିପାଇଁ ତମେ ଏ ଘର ଛାଡ଼ିକି ଯାଅନି। ତମେ ଏମିତି କର ବୋଲି ମୁଁ କେବେ ବି ଚାହିଁବିନି ଶିବ। ମୁଁ ଠିକ୍ କହୁଛି ନା ଶିବ? ତମେ କିଛି କହୁନ କାହିଁକି ଶିବ? ଏମିତି ଚୁପ୍ ହେଇକି କାହିଁକି ବସିଛ ଶିବ? କିଛି ତ କୁହ। ତମେ ଏ ଘର ଛାଡ଼ିକି ଯିବା ନିଷ୍ପତ୍ତି ବଦଳେଇବ ନା?
As you like. ତମେ ଯଦି ସେୟା ଚାହୁଁଛ ତାହେଲେ ମୁଁ ଆଉ ଅଧିକା କ'ଣ କହିବି?
Shiv, I love you Shiv, I love you so much.
ଘରକୁ ପୋଲିସ କ'ଣ ପାଇଁ ଆସିଛନ୍ତି? କିଏ ଡାକିଛି?
ମୁଁ ବି ଜାଣିନି, ମୁଁ ପଚାରିକି ଆସୁଛି। ଅଫିସର, ଆପଣ ଏଠି ମାନେ ହଠାତ୍ କ'ଣ ପାଇଁ ଆସିଛନ୍ତି?
ତାଙ୍କୁ ମୁଁ ଡାକିଛି।
ଶିବ, ତମେ ପୋଲିସ କ'ଣ ପାଇଁ ଡାକିଛ?
ତମକୁ ଆରେଷ୍ଟ କରିବାକୁ।
ତମେ ଇଏ କ'ଣ କହୁଛ ସେ? ତମେ ମୋତେ ଆରେଷ୍ଟ କରିବା ପାଇଁ ପୋଲିସକୁ ଡାକିଛ? ଏ ଟିକେ ଆଗରୁ ତମେ ମୋତେ କହୁଥିଲ ଯେ ତମେ ମୋତେ ବହୁତ ଭଲ ପାଅ ବୋଲି, ଆଉ ଏବେ ଏ କଥା କେମିତି କହୁଛ? ତମେ ମୋ ସହିତ ଥଟ୍ଟା କରୁଛ ନା ସେ? ଥଟ୍ଟା କରୁଛ ତମେ ମୋ ସହିତ? ନାଇଁ, ସେ ବନ୍ଦ କର ଏସବୁ। କୁହ, ତମେ ମୋ ସହିତ ଥଟ୍ଟା କରୁଛ ନା?
ଥଟ୍ଟା? ଥଟ୍ଟା ତମେ ମୋ ସାଥିରେ ଖେଳିଛ, ମୋ ଭାବନା ସାଥିରେ ଖେଳିଛ, ମୋ ଭଲ ପାଇବା ସାଥିରେ ଖେଳିଛ। ଆରେ, ତମକୁ ସପୋର୍ଟ କରିବାକୁ ଯାଇ ମୁଁ ମୋ ଫ୍ୟାମିଲି ଏଗେନଷ୍ଟରେ ଗଲି। ବାବା, ମା, ଭାଇ, ଭଉଣୀ, ଏମିତିକି ମୋ ପିଲାଦିନର ସାଙ୍ଗ ମୋ ଦୁର୍ଗା ଭାଉଜ, ତାଙ୍କ ପାଖରୁ ବି ମୁଁ ମୁହଁ ଫେରେଇ ନେଲି। ଖାଲି ସେତିକି ନୁହେଁ, ହେ ଘର ମଝିରେ ଗାର ଟାଣି ଘରକୁ ମୁଁ ଦି ଭାଗ କରିଦେଲି, ଦି ଭାଗ କରିଦେଲି ମୁଁ। ଆଉ ଜାଣିଛ ଏସବୁ ମୁଁ କ'ଣ ପାଇଁ କଲି? କାହିଁକିନା ମୁଁ ତୁମକୁ ଭଲ ପାଉଥିଲି, ବହୁତ ଭଲ ପାଉଥିଲି, ନିଜ ଜୀବନଠାରୁ ବି ଅଧିକ ଭଲ ପାଉଥିଲି। କିନ୍ତୁ ତା ବଦଳରେ ତମେ ମୋତେ କ'ଣ ଦେଲ? କ'ଣ ଦେଲ ତମେ ମୋତେ? ଧୋକା। ଧୋକା ଖାଲି ତମେ ମୋତେ ଦେଇନ, ମୋ ପରିବାରକୁ ବି ତମେ ଧୋକା ଦେଇଛ। ତମର ରାଗ, ଘୃଣା, ଈର୍ଷା, ସ୍ୱାର୍ଥପରତା ପାଇଁ ଆମ ସମସ୍ତଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଛି। ତମେ ଖାଲି ଆମ ଜୀବନ ସାଥିରେ ଖେଳ ଖେଳିନ, ଦୁର୍ଗା ଭାଉଜଙ୍କ ସାଥିରେ ମୋର ସମ୍ପର୍କକୁ ଯୋଡ଼ି ତମେ ଆମ ଦୁଇ ଜଣଙ୍କୁ ମାରିଦେବା ପାଇଁ ଚେଷ୍ଟା କରିଥିଲ। ନା ସେଥିପାଇଁ କେବେ ଅନୁତାପ କରିଛ, ନା ମୁଁ ଫେରି ଆସିବା ପରେ ନିଜ ସ୍ୱଭାବକୁ ବଦଳାଇ ପାରିଛ। ତମେ ନିଜ ସ୍ୱଭାବକୁ କେବେ ବି ବଦଳାଇ ପାରିବନି। କାହିଁକି ଜାଣିଛ? କାହିଁକି ନା ତମ ରକ୍ତରେ ଛନ୍ଦ ଆଉ ବେଇମାନ ଭରି ହେଇକି ରହିଛି। ତା ଛଡ଼ା ଆଉ କିଛି ବି ନୁହେଁ, କିଛି ବି ନୁହେଁ।
ନାଇଁ ସେ, ତମେ ଭୁଲ ଭାବୁଛ, ଭୁଲ ଭାବୁଛ ତମେ। ମୁଁ ତମକୁ କେବେ ବି ଧୋକା ଦେଇନି। ମୁଁ ତ ତମକୁ ବହୁତ ଭଲ ପାଏ ସେ, ବହୁତ ଭଲ ପାଏ ମୁଁ ତମକୁ।
ମିଛ, ସବୁ ମିଛ। ତମେ ମତେ ନୁହେଁ, ତମେ ତମ ନିଜକୁ ଭଲ ପାଅ। ତମେ ହେଉଛ ଗୋଟେ ସ୍ୱାର୍ଥପର ଝିଅ, ଯିଏକି ଧନ ସମ୍ପତ୍ତି ଆଉ ନିଜର ସୁଖ ହିଁ ଚାହେଁ, କେବଳ ନିଜର ସୁଖ। ଯିଏକି ନିଜର ସ୍ୱାର୍ଥ ଛଡ଼ା ଆଉ କିଛି ବି ଦେଖେନି, କିଛି ବି ନୁହେଁ।
ଭୁଲ ଶିବ, ତମେ ଭୁଲ କହୁଛ, ତମେ ବୁଝିପାରୁନ ମତେ। ମୁଁ କହିଲି ନା ଶିବ, ମୋର ଭୁଲ ହେଇଯାଇଛି, ଆଉ ମୋ ଭୁଲ ପାଇଁ ମୁଁ ସମସ୍ତଙ୍କର ପାଦ ଧରିକି ସମସ୍ତଙ୍କୁ ଭୁଲ ମାଗିବି। ମୁଁ ଏକଥା ବି ତମକୁ କହିଛି। ମୁଁ ଏବେ ସମସ୍ତଙ୍କ ପାଦ ଧରିକି ଭୁଲ ମାଗିବି ଶିବ, ମୁଁ ସମସ୍ତଙ୍କୁ ଭୁଲ ମାଗିବି। ବାପା, ମତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି, କ୍ଷମା କରିଦିଅନ୍ତୁ ମତେ। ମା, ମୋର ଭୁଲ ହେଇଯାଇଛି, ମୁଁ ଏମିତି ଭୁଲ କେବେ ବି କରିବିନି, ଆପଣ ମତେ କ୍ଷମା କରିଦିଅନ୍ତୁ। ପ୍ଲିଜ୍ ଖୁଡ଼ି, ମୁଁ ଆପଣଙ୍କ ଝିଅ ଭଳି, ଯଦି ମୁଁ କିଛି ଭୁଲ କରିଛି ଆପଣ କ'ଣ ମୋତେ କ୍ଷମା କରିଦେବେନି? ପ୍ଲିଜ୍ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଦୀପିକା, ମୁଁ ତମକୁ ହାତ ଯୋଡ଼ୁଛି, ତମେ ତମର ଏ ଭାଉଜକୁ କ୍ଷମା କରିଦିଅ।
ବେଳେ ଭଗବାନ ଗଧପାଦ ଧରିଥିଲେ, ଆଉ ଏବେ ଶିବଙ୍କର ବିଶ୍ୱାସ ଜିତିବା ପାଇଁ ମୋତେ ଆଜି ଏ ଦୁର୍ଗାର ପାଦ ଧରିବା ପାଇଁ ପଡ଼ିବ।
ଅପା, ମୁଁ ଜାଣିଛି ମୁଁ ବହୁତ ବଡ଼ ଭୁଲ କରିଛି, ଆଉ ମୋ ଭୁଲ ପାଇଁ ମୁଁ ବହୁତ ଅନୁତାପ କରୁଛି। ମୁଁ ତମକୁ ବହୁତ ଖରାପ ବ୍ୟବହାର ଦେଖେଇଛି, ଯାହାର କି କ୍ଷମା ନାହିଁ। ହେଲେ ମୁଁ ତମକୁ ହାତ ଯୋଡ଼ୁଛି ଅପା, ଏଇଥରକ ତ ମତେ କ୍ଷମା କରିଦିଅ ପ୍ଲିଜ ଅପା, ମତେ କ୍ଷମା କରିଦିଅ ପ୍ଲିଜ ଅପା, ତମେ ମତେ କ୍ଷମା କରିଦିଅ। ମନା କର ଏମାନଙ୍କୁ, ମତେ ଆରେଷ୍ଟ କରିବେନି, ମୁଁ ଜେଲ୍ ଯିବିନି, ମୋର ଭୁଲ ହେଇଯାଇଛି।
ବନ୍ଦ କର ଲିସା, ବନ୍ଦ କର ତମର ଏସବୁ ଡ୍ରାମା। ତମେ ଆଗରୁ ଯାହା ସବୁ କରି ଆସିଛ, ଏବେ ଯେତେ ନାଟକ କଲେ ବି ତମକୁ କେହି ବି ବିଶ୍ୱାସ କରିବେନି, କେହି ବି ତମ ପ୍ରତି ସମ୍ବେଦନଶୀଳ ହେବେନି, କାହିଁକି ନା ତମେ ସେସବୁ ପାଇଁ ଯୋଗ୍ୟ ହିଁ ନୁହଁ।
ନାଇଁ ସେ ପ୍ଲିଜ ସେମିତି କୁହନି, ମତେ ଆଉ ଗୋଟିଏ ସୁଯୋଗ ଦିଅ।
ସୁଯୋଗ ମୁଁ ତମକୁ ଦେଇଥିଲି ଲିସା, ଏତେ ସବୁ ଘଟଣା ପରେ ବି ମୁଁ ତମ ସାଥିରେ ରହିବା ପାଇଁ ରାଜି ହେଇଥିଲି, ଆଉ ସେଇଥିପାଇଁ ମୋ ସାଥିରେ ଘର ଛାଡ଼ି ଚାଲିଯିବା ପାଇଁ ମୁଁ ତମକୁ କହିଥିଲି। କ'ଣ ଲିସା, ମନେ ଅଛି? ଚାଲ ଆମେ ଘର ଛାଡ଼ି ସବୁଦିନ ପାଇଁ କୁଆଡ଼େ ଚାଲିଯିବା, କେବଳ ତମେ ଆଉ ମୁଁ।
ତମେ ଯାହା ବି କରୁଛ ମୋ ଖୁସି ପାଇଁ କରୁଛ, କିନ୍ତୁ ମୁଁ ବି ସ୍ୱାର୍ଥପର ନୁହେଁ ଯେ ତମ ପରିବାରଠୁ, ତମ ଘର ଲୋକଙ୍କଠୁ, ତମ ବାପା ମାଆଙ୍କୁ ମୁଁ ତମଠୁ ଅଲଗା କରିଦେବି। ମୁଁ ଯଦି ଭୁଲ କରିଛି ତାହେଲେ ମୋ ଭୁଲ ପାଇଁ ମୁଁ ସେମାନଙ୍କୁ ଯାଇକି ଭୁଲ ମାଗିବି। ସେଥିପାଇଁ ତମେ ଏ ଘର ଛାଡ଼ିକି ଯାଅନି। ତମେ ଏ ଘର ଛାଡ଼ିକି ଯିବା ନିଷ୍ପତ୍ତି ବଦଳେଇବ ନା?
ମୋତେ ଯଦି ତମେ ଭଲ ପାଉଥାନ୍ତ ନା ଲିସା, ତାହେଲେ ତମେ ମୋ ସାଥିରେ ଘର ଛାଡ଼ି ଚାଲି ଯାଇଥାନ୍ତ, କିନ୍ତୁ ତମେ ସେୟା କଲନି। ତମ ପାଇଁ ଇମ୍ପୋର୍ଟାଣ୍ଟ ଥିଲା ଏ ଘର ଆଉ ଏ ଘରର ପ୍ରପର୍ଟି, ଆଉ ସେଇଥିପାଇଁ ତମେ ମୋ ସାଥିରେ ଯିବା ପାଇଁ ଚାହିଁଲ ନାହିଁ। ଆଉ ଏବେ ତମେ ସେଇଠିକି ଯିବ ଯେଉଁଠିକି ତମର ଯିବାର ଉଚିତ, ଜେଲ୍। ଅଫିସର, ଯେତେ ଶୀଘ୍ର ସମ୍ଭବ ୟାଙ୍କୁ ଏଇଠୁ ଆପଣ ନେଇଯାଆନ୍ତୁ।
ଆରେଷ୍ଟ ହର।
ନାଇଁ, ମୋ ପାଖକୁ ଆସନି କହିଦଉଛି, ଆସନି ମୋ ପାଖକୁ, ଛୁଅନି ମତେ, ଆସନି ମୋ ପାଖକୁ।
ଏଇ, କୁଆଡ଼େ ଯାଉଛୁ?
ନାଇଁ ସେ ପ୍ଲିଜ ପ୍ଲିଜ ଏମାନଙ୍କୁ କୁହ ମତେ ଛାଡ଼ିଦେବେ।
ଚୁପଚାପ ଆମ ସାଙ୍ଗେ ଚାଲ, ସ୍ମାର୍ଟ ଦେଖେଇ ହୁଅନି। ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଆମେ ତୁମକୁ ଆରେଷ୍ଟ କରୁଛୁ।
ନାଇଁ ସେ ପ୍ଲିଜ ଏମିତି କରନି, ମନା କର ଏମାନଙ୍କୁ, ଏମାନଙ୍କୁ ମନା କରିଦିଅ ମତେ ଆରେଷ୍ଟ କରିବା ପାଇଁ। ପ୍ଲିଜ ଏମାନଙ୍କୁ ମନା କରିଦିଅ।
କୁଆଡ଼େ ଯାଉଛୁ ତୁ?
ବାଟ ଭୁଲି ଯାଇଥିବା ଲୋକ ଘରକୁ ଫେରି ଆସିଲେ ସିଏ କ'ଣ ତା ପରିବାରକୁ ଭୁଲି ଯାଇଛି ବୋଲି କୁହାଯାଏ, ନା ଘର ଲୋକ ତାକୁ ଭୁଲ ବୁଝନ୍ତି?
ନିଅ, ଆଜି ଖୁସିର ଅବସରରେ ଦି ଭାଇ ପରସ୍ପରକୁ ରଙ୍ଗ ଲଗେଇ ହୋଲି ୱିଶ୍ କର।
ହାପି ହୋଲି ଭାଇ।
ହାପି ହୋଲି।
ବୁଝିଲ ଶାରଦା, ଏ ବର୍ଷର ହୋଲି ହେଉଛି ଆମ ଘର ପାଇଁ ପ୍ରକୃତ ଖୁସିର ହୋଲି। ମୁଁ ଆଜି ବହୁତ ଖୁସି। ହାପି ହୋଲି।
ଏଇ ଚାଲ।
ନାଇଁ, ମୁଁ ଯିବିନି।
ଭିତରେ ବସାଅ ତାଙ୍କୁ।
ଏଇ ଚାଲ, ଭିତରେ ବସ। ଏଇ, ତତେ କହିଲି ପରେ ଭିତରକୁ ଚାଲ। ଏଇ, ଆଖି ତଳକୁ କର, ଯେମିତି ଚାହିଁଛୁ ଗୋଟେ ମିନିଷ୍ଟର ତୁ। ଏବେ ତୁ କଏଦୀ, କଏଦୀ ଭଳି ରହିବୁ, ଆଖି ଦେଖେଇବୁନୁ, ବୁଝିଲୁ? ବସ୍, ଚାଲ ଭିତରେ ବସ୍।
ତୁ କିଛି ବି ଠିକ୍ କଲୁନି ଦୁର୍ଗା, ଜମା ବି ଠିକ୍ କଲୁନି। ତୁ ମୋ ସ୍ୱାମୀକୁ ଶିଖେଇ ମୋଠୁ ତୁ ଅଲଗା କରିଦେଲୁ, ମତେ ଜେଲ୍ ପଠେଇଦେଲୁ। ଏମିତି କରି ତୁ କ'ଣ ଭାବିଛୁ? ହାଁ, ତୁ ଭାବିଦେଲୁ ଯେ ମୋ ଗପ ସରିଗଲା ବୋଲି? ସେଇଟା ତୁ ଭୁଲ ଭାବୁଛୁ। ଏବେ ବି ଏଲିସା ବଞ୍ଚିଛି, ଆଉ ମୁଁ ବଞ୍ଚିଥିବା ଯାଏଁ ତତେ ମୁଁ ଶାନ୍ତିରେ ରହିବା ପାଇଁ ଦେବିନି। ତୋ ଜୀବନର ଶେଷ ଅଧ୍ୟାୟ ମୁଁ ଲେଖିବି ଦୁର୍ଗା, ହଁ ମୁଁ ଲେଖିବି।
महादेवस्य पावनम् अपारं परमोदारं चतुर्वर्गस्य साधनं गौरी विनायकोपेतं
ହେ ପ୍ରଭୁ ସଦାଶିବ,
पञ्चवक्त्रं
ହେ ଦେବ ଦେବ ମହାଦେବ,
त्रकं शिवं
ତମ କରୁଣାର ଅନ୍ତ ନାହିଁ ପ୍ରଭୁ।
दशभुजं
ସବୁ ସମୟରେ ସବୁ କ୍ଷେତ୍ରରେ ତମେ ମୋତେ ସାହା ହେଇଛ।
पठे नरः।
ସେଇଥିପାଇଁ ଲିସା ଆଉ ମୋ ଭିତରେ ଯେଉଁ ସତ ମିଛ, ଯେଉଁ ଧର୍ମ ଅଧର୍ମ, ଯେଉଁ ନ୍ୟାୟ ଅନ୍ୟାୟର ଲଢ଼େଇ ଚାଲିଥିଲା, ସେଥିରେ ମୁଁ ବିଜୟୀ ହେଇଛି। ଏସବୁ କେବଳ ତମ ଲାଗି ସମ୍ଭବ ହେଇପାରିଛି ପ୍ରଭୁ। ଅଘୋରୀ ବାବାଙ୍କ ମାଧ୍ୟମରେ ତମେ ମୋତେ ସେ ପଥର ନ ଦେଇଥିଲେ ମୁଁ କିଛି ବି କରିପାରିନଥାନ୍ତି। ମୁଁ ଏକା ଏସବୁ ପାରିନଥାନ୍ତି ପ୍ରଭୁ। କେବଳ ତମରି ଦୟାରୁ ଏସବୁ ସମ୍ଭବ ହେଲା। କେବଳ ତମରି ଦୟାରୁ ଲିସାଙ୍କର ଅସଲ ଚେହେରାଟା କ'ଣ ସମସ୍ତଙ୍କ ସାମ୍ନାକୁ ଆସିଲା। ମୋ ଦୁଇ ଭାଗ ହେଇଯାଇଥିବା ପରିବାର ପୁଣି ଥରେ ଏକାଠି ହେଇଗଲା। ତମ ପାଇଁ ମୋ ପରିବାରରେ ସବୁ କିଛି ପୁଣି ଆଗ ଭଳି ଠିକ୍ ହେଇଗଲା।
ଠିକ୍ ହେଲାନି, କିଛି ବି ଠିକ୍ ହେଲାନି।